ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ୍ ଓ ମୋବାଇଲର ସାହାଯ୍ୟ ନିଆଯାଏ। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାଆନ୍ତି। ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ବିଭିନ୍ନ ଦାୟିତ୍ୱରେ ଥାଆନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶରେ ଖବର ଜାଣିପାରୁଛୁ। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ, ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇପାରୁଅଛୁ। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ଥାଆନ୍ତି। ତାପରେ ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ। ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା ସହ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା ତଳ କୋଠରୀରେ ଲେଖ। ତାହେଲେ ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା, ତାହେଲେ ମୁଁ ଏଠାରେ ଆମ ଅଞ୍ଚଳରେ ମିଳୁଥିବା ଜିନିଷପତ୍ରର ତାଲିକା କରିଛି। ଦେଖ, କାଠ, ଗହମ, ହରଡ଼ ଡାଲି, ମୁଗ, ଜଙ୍ଗଲଜାତ ଦ୍ରବ୍ୟ, ବିରି, ଧାନ, ଲୁହାପଥର, କୋଇଲା, ବାଲି, କୋଳଥ। ଆଉ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା କ'ଣ? ପିଆଜ, ମାଛ, ଅଣ୍ଡା, ଆଳୁ, ମାଂସ, ଚାହା, କଫି, କଦଳୀ, ଗହମ, ଇଲେକ୍ଟ୍ରିକ୍ ଜିନିଷ, ଅଙ୍ଗୁର, କମଳା, ସେଓ ଇତ୍ୟାଦି। ତୁମେ ପ୍ରସ୍ତୁତ କରୁଥିବା ତାଲିକାରୁ ଏହା ସ୍ପଷ୍ଟ ଯେ ତୁମର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମ ଅଞ୍ଚଳରେ ସମସ୍ତ ଜିନିଷପତ୍ର ମିଳେ ନାହିଁ। ତୁମେ ଅନ୍ୟ ଅଞ୍ଚଳ ଉପରେ ସେହିସବୁ ଜିନିଷପତ୍ର ପାଇଁ ନିର୍ଭର କର। କାରଣ ଆମ ଦେଶର ସବୁ ଅଞ୍ଚଳର ମାଟି ଓ ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫସଲ ଅମଳ କରାଯାଏ। ତେଣୁ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଓ ବିଭିନ୍ନ ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଏସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। କେତେକ ଅର୍ଥ ଖଟାଇଥାନ୍ତି ଓ କେତେକ ଶ୍ରମଦାନ କରନ୍ତି। କୌଣସି ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକଙ୍କ କର୍ତ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରତିଷ୍ଠାନକୁ ଆସୁଥିବା ମାଲ ଆଣିବା, ବିକ୍ରି କରିବା କାର୍ଯ୍ୟ ତଦାରଖ କରନ୍ତି, ପଇସା ଆଦାୟ କରନ୍ତି। ଲୋକଙ୍କୁ ମାଲ ଦେବା ପାଇଁ କର୍ମଚାରୀ ଥାଆନ୍ତି। ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା ଓ ମାଲ ବୋହିବା ପାଇଁ କର୍ମଚାରୀ ଥାଆନ୍ତି। ଏମାନେ ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ଦରକାର। ସୈନିକ, ପୁଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ। ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ, କାକର ଆଦି ଖାତିର କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନରାତି ଜଗି ରହିଥାନ୍ତି। ଏହା ଫଳରେ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଉ, ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ସୈନିକମାନଙ୍କୁ ନେଇ ଆମ ଦେଶରେ ତିନୋଟି ବାହିନୀ ଗଠିତ ହୋଇଅଛି। ସେଗୁଡ଼ିକ ହେଲା ନୌବାହିନୀ, ସ୍ଥଳବାହିନୀ ଓ ଆକାଶବାହିନୀ। ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ରିଲିଫ ମଧ୍ୟ ବାଣ୍ଟନ୍ତି। ଆମ ରାଜ୍ୟ ଓ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୁଲିସ ଅଛନ୍ତି। ସେମାନେ ସାଧାରଣତଃ ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି।
ଟ୍ରାଫିକ୍ ପୁଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଲୋକେ ଏବଂ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରିପାରନ୍ତି ଏବଂ ଦୁର୍ଘଟଣା ହୁଏ ନାହିଁ। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ସୂଚନା ମାନ ରହିଅଛି। ସେଗୁଡ଼ିକ ନିମ୍ନରେ ଦିଆଯାଇଅଛି। ତୁମେ ସେଗୁଡ଼ିକ ଦେଖି ବୁଝି ରାସ୍ତାରେ ଯାତାୟାତ କରିବା ଉଚିତ। ଟ୍ରାଫିକ୍ ପୋଲିସ ଓ ଟ୍ରାଫିକ୍ ସୂଚନା। ତାହେଲେ ଏମିତି ତମେ ଯାନବାହନରେ ଯାତାୟାତ କଲାବେଳେ ଦେଖିଥିବ, ଛକ ମଝିରେ ଏମିତି ଟ୍ରାଫିକ୍ ପୋଲିସ ଥାନ୍ତି। ସିଏ ଯାନବାହନ କ'ଣ ନିୟନ୍ତ୍ରଣ କରନ୍ତି। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ୍ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ, ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ସାଧାରଣତଃ ଟ୍ରାଫିକ୍ ସଂକେତ ତିନି ପ୍ରକାରର। ପ୍ରଥମେ ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ଗୋଟିଏ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ତାହେଲେ ଜାଣିବା କ'ଣ ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ସିଧା ଯିବା ମନା ବା ପ୍ରବେଶ ନିଷେଧ। ସଂକେତ ଦେଖ ଆଉ କ'ଣ ତା ମାନେ ବୁଝ। ତାପରେ ୟୁ ବୁଲାଣି ରାସ୍ତାରେ ଯିବା ମନା, ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ଓଭରଟେକିଂ କରିବା ମନା। ତାପରେ ଏଇ ସଂକେତର ମାନେ ସାଇକେଲ ଯିବା ମନା, ହର୍ନ ବଜାଇବା ମନା, ପଥଚାରୀଙ୍କ ପାଇଁ ନିଷେଧ, ପାର୍କିଂ କରିବା ମନା, ଡାହାଣ ବୁଲାଣି ରାସ୍ତାରେ ଯିବା ମନା, ଗାଡ଼ି ରଖିବା ମନା, ବାମ ବୁଲାଣି ରାସ୍ତାରେ ଯିବା ମନା, ବେଗର ସୀମା। ଏପରି ସବୁ ସଂକେତ ତମେମାନେ ଦେଖିଥିବ। ତାପରେ 2 ନମ୍ବର ଦେଖ, ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସତର୍କତାମୂଳକ ଟ୍ରାଫିକ୍ ସଂକେତ କ'ଣ? ତ୍ରିଭୁଜ ମଧ୍ୟରେ ନାଲି ରଙ୍ଗର ପ୍ରଦର୍ଶିତ ହୋଇଥାଏ। ଦେଖ, ପ୍ରଥମେ ଡାହାଣ ପାର୍ଶ୍ୱ ମୋଡ଼, ସାଇକେଲ ଦ୍ୱାରା ରାସ୍ତା ପାର ହେବା, ବାମ ପାର୍ଶ୍ୱ ମୋଡ଼, ଚାଲିକରି ରାସ୍ତା ପାର ହେବା, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଆଗରେ ବିଦ୍ୟାଳୟ, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଶ୍ରମିକ କାର୍ଯ୍ୟରତ, ଅଣଓସାରିଆ ପୋଲ, ନଦୀଘାଟ, ବିପଦପୂର୍ଣ୍ଣ ଖାଲ, ଆଗରେ ହମ୍ପସ ରହିଛି। ତାପରେ ତୃତୀୟ ଦେଖ, ସୂଚନାମୂଳକ ଟ୍ରାଫିକ୍ ସଂକେତ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। କ'ଣ କ'ଣ ଦେଖ, ଏଠାରେ ଫୋନ୍ ଚିତ୍ର ଅଛି, ସାର୍ବଜନୀନ ଦୂରଭାଷ, ତାପରେ ଏଇଟା ପେଟ୍ରୋଲ ପମ୍ପ, ଏଇଟା ଡାକ୍ତରଖାନା, ଆଶୁ ଚିକିତ୍ସା ସ୍ଥାନ, ଏହି ଦିଗରେ ଗାଡ଼ି ରଖିବା ସ୍ଥାନ। ଆଜିକାଲି ଆମ ରାଜ୍ୟର ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଅଛି। ଅପରାଧୀକୁ ଘୃଣା ନ କରି ସେ କିପରି ଅପରାଧ ନ କରିବ, ସେଥିପାଇଁ ତାର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଅଛି। ଆଜିକାଲି ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କ ଉନ୍ନତି ନିମନ୍ତେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଅଛି। ତାପରେ ଉପର ଚିତ୍ରଟିକୁ ଦେଖ, ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ ଦିଆଯାଉଛି। ଏଇଟା ଦେଖ। ଏତଦ୍ ବ୍ୟତୀତ ଆମ ଦେଶର ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଥାନ୍ତି। ସେମାନଙ୍କୁ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନର ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ପୂର୍ବରୁ ଆଲୋଚିତ ହୋଇଥିବା ସୈନିକ, ପୁଲିସ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, କୃଷକର କାର୍ଯ୍ୟ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କଲେ ଖାଦ୍ୟ ଅଭାବ ଦେଖାଯିବ। ଖାଦ୍ୟଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉତ୍ପାଦନକାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇ ପାଠରୁ ଆମେ କ'ଣ ଶିଖିଲେ? ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ କର୍ମଜୀବୀ କାମ କରନ୍ତି। ସେମାନେ ସଡ଼କ ପଥ, ରେଳପଥ, ଜଳପଥ, ଆକାଶପଥରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଡାକ ଓ ତାର ବିଭାଗ, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ଇଣ୍ଟରନେଟ୍ ଆଦିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କାର୍ଯ୍ୟରେ ଗୁରୁତ୍ୱ ଯଥେଷ୍ଟ ବେଶୀ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀଙ୍କ ଯୋଗୁଁ ଆମେ ସହଜରେ ଅନ୍ୟ ସ୍ଥାନର ଜିନିଷପତ୍ର ଆମ ହାତ ପାଆନ୍ତାରେ ପାଇପାରୁଛୁ। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ପୁଲିସ ହାତରେ ଥାଏ। ସୈନିକ ଦେଶକୁ ବହିଃଶତ୍ରୁର ଆକ୍ରମଣରୁ ରକ୍ଷା କରନ୍ତି। ସେପରି ଟ୍ରାଫିକ୍ ପୁଲିସ ଲୋକମାନଙ୍କୁ ଏବଂ ଯାନବାହନଗୁଡ଼ିକୁ ସୁବିଧା ଓ ସୁରକ୍ଷା ସହ ରାସ୍ତାରେ ଯାତାୟାତ କରିବାରେ ସାହାଯ୍ୟ କରିବା ସହିତ ଦୁର୍ଘଟଣାକୁ ନିୟନ୍ତ୍ରଣ କରିଥାନ୍ତି। ଟ୍ରାଫିକ୍ ସୂଚନା ଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କଲେ ଦୁର୍ଘଟଣା ଘଟିନଥାଏ। ଶିକ୍ଷକ ଶିକ୍ଷାଦାନ ମାଧ୍ୟମରେ ଦେଶର ଭବିଷ୍ୟତ ନାଗରିକ ଗଠନ କରନ୍ତି। ଅନ୍ୟ କର୍ମଜୀବୀଙ୍କ ଭଳି କୃଷକମାନଙ୍କ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇ ପାଠରୁ ଏଇସବୁ ଶିଖିଲେ। ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଡେସ୍ ବସ୍ର ମରାମତି କରନ୍ତି। Driver, mechanic, conductor, pilot. ଉତ୍ତର ହେଲା ମେକାନିକ୍ ବସ୍ର ମରାମତି କରନ୍ତି। ଖ, ଲଞ୍ଚ, ଷ୍ଟିମର ଡେସ୍ ପଥରେ ଯାତାୟାତ କରେ। ସ୍ଥଳପଥ, ଜଳପଥ, ଆକାଶପଥ, ରାଜପଥ। ଲଞ୍ଚ, ଷ୍ଟିମର ଜଳପଥରେ ଯାତାୟାତ କରେ। ଗ, ଉଡ଼ାଜାହାଜର ଚାଳକଙ୍କୁ ଡେସ୍ କୁହାଯାଏ। Pilot, driver, captain, conductor. ଉଡ଼ାଜାହାଜର ଚାଳକଙ୍କୁ ପାଇଲଟ କୁହାଯାଏ। ଘ, ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। Pilot, traffic police, captain, driver. ଉତ୍ତର ହେଲା ଟ୍ରାଫିକ୍ ପୁଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। 2 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀଙ୍କୁ ଖ ସ୍ତମ୍ଭରେ ଯାନବାହନ ସହ ତୀର ଚିହ୍ନ ଦେଇ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରଥମେ ନାଉରୀ। ନାଉରୀ କ'ଣ ଚଲାଏ? ନୌକା। ପରିଚାରିକା ବୁଡ଼ାଜାହାଜ। ନାବିକ ଜଳଜାହାଜ। Driver bus. Traffic police. Traffic police ତ ଏ ଭିତରୁ କିଛି ଚଲାଏନି, ସେ କ'ଣ ଯାନବାହନ ନିୟନ୍ତ୍ରଣ କରେ। ତାହେଲେ ୟାକୁ ଆମେ ଛାଡ଼ିଦେବା। ଦେଖ 3 ନମ୍ବର, କିଏ କେଉଁଠାରେ କି କାମ କରନ୍ତି? କିଏ କେଉଁଠାରେ କ'ଣ କାମ କରନ୍ତି? ପରିଚାରିକା ଆଉ ହେଲ୍ପର ଅଛି। ତାହେଲେ ପରିଚାରିକା କେଉଁଠାରେ କାମ କରନ୍ତି? ଉଡ଼ାଜାହାଜରେ। କ'ଣ କାମ କରନ୍ତି? ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ତାପରେ ହେଲ୍ପର। ହେଲ୍ପର କେଉଁଠାରେ କାମ କରନ୍ତି? ବସ୍ରେ। କ'ଣ କାମ କରନ୍ତି? ଗାଡ଼ିକୁ ଜିନିଷପତ୍ର ଉଠାନ୍ତି ଓ ଲୋକଙ୍କୁ ସାହାଯ୍ୟ କରନ୍ତି। ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ଦିଅନ୍ତି। 4 ନମ୍ବର, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେ ସବୁ କାର୍ଯ୍ୟ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ଲେଖ। ଉତ୍ତର, ପ୍ରଥମରେ ହେଲା ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟର ସୁସ୍ଥ ପରିବେଶ ବିଷୟରେ ଧ୍ୟାନ ଦିଅନ୍ତି। ଦ୍ୱିତୀୟରେ ହେଲା ଅନ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନ ତଦାରଖ କରନ୍ତି। ତୃତୀୟରେ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବହନ କରନ୍ତି। ଚତୁର୍ଥରେ ହେଲା ପିଲାମାନଙ୍କର ଅଭିଭାବକମାନଙ୍କ ସଭାରେ ଯୋଗ ଦେଇ ପିଲାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଅଭିଭାବକମାନଙ୍କୁ ଜଣାଇଥାନ୍ତି। ପଞ୍ଚମରେ ହେଲା କେହି ପିଲା ଯେପରି ଅଧାରୁ ପାଠ ଛାଡ଼ି ନଦିଏ, ସେଥିପ୍ରତି ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଦୃଷ୍ଟି ଦିଅନ୍ତି। ଷଷ୍ଠରେ ହେଲା ବିଦ୍ୟାଳୟ ଗୃହର ମରାମତି ସହିତ ମଧ୍ୟାହ୍ନ ଭୋଜନର ତଦାରଖ କରନ୍ତି। 5 ନମ୍ବର, ପ୍ରଦତ୍ତ ଟ୍ରାଫିକ୍ ସୂଚନା ଗୁଡ଼ିକ କ'ଣ ସୂଚନା ଦିଏ? ପ୍ରଥମଟା କ'ଣ? ପ୍ରଥମଟା ହେଲା ଚାଲିକରି ରାସ୍ତା ପାରି ହେବା। ଦ୍ୱିତୀୟରେ ଆଗରେ ବିଦ୍ୟାଳୟ ଅଛି। ତୃତୀୟଟି ହେଲା ରାସ୍ତା ବନ୍ଦ ଅଛି। ତାପରେ ଚତୁର୍ଥରେ ଆଗରେ ହମ୍ପସ ଅଛି। ତାପରେ ପଞ୍ଚମରେ ଆଶୁ ଚିକିତ୍ସା ସ୍ଥାନ। ଆଉ ଷଷ୍ଠଟା ହେଲା ସାର୍ବଜନୀନ ଦୂରଭାଷ।